ଆଠଟି ଦଳ ଆ ଦେହରେ ଭାଗ ନେଉଛନ୍ତି। ଅଲରେଡ଼ି ଫାର୍ଷ୍ଟ ଡେ ଦୁଇଟା ମ୍ୟାଚ୍ ସରିଯାଇଛି। ଗୋଟେ ଗ୍ୟାଲେଣ୍ଟ କ୍ଲବ ୱିନ୍ କରିଛି ଓଡ଼ିଶା ପୋଲିସକୁ। ସେକେଣ୍ଡ ମ୍ୟାଚ୍ରେ କିଶୋର କ୍ଲବ ୱିନ୍ କରିଛି ସମଲେଶ୍ୱରୀ ସମ୍ବଲପୁରକୁ। ଆଜି ଥାର୍ଡ ମ୍ୟାଚ୍ ଚାଲିଛି। ଥାର୍ଡ ମ୍ୟାଚ୍ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ତାପରେ ଆଉ ଗୋଟେ ଲାଷ୍ଟ ମ୍ୟାଚ୍ ଅଛି। ଲାଷ୍ଟ ଇୟର ୱିନର ଖେଳିବ ସନରାଇଜ କ୍ଲବ ଇଣ୍ଡିପେଣ୍ଡେଣ୍ଟ କ୍ଲବ କଟକ ସହିତ ଲାଷ୍ଟ ମ୍ୟାଚ୍ ଖେଳିବ। ତାପରେ କାଲି ଆମ ସେମିଫାଇନାଲ ଅଛି, ରବିବାର ଫାଇନାଲ। ନକଆଉଟ୍ ପୁରା ଏଇଟା ନକଆଉଟ୍। ୱିନର ଯେଉଁମାନେ ହେବେ ଚମ୍ପିଆନ, ଆଗ ଜାଣିଥିବେ, ଆମେ ତ କହିଛୁ 1 ଲକ୍ଷ ଟଙ୍କା ୱିନରକୁ, ରନର ଅପ୍ ଟିମ୍କୁ 50,000 ଟଙ୍କା। ଯୋଉ ଦିଟା ଦଳ ସେମିଫାଇନାଲରେ ହାରିଯିବେ, ସେମାନଙ୍କ ପାଇଁ ବି ଆମେ 25,000 ଟଙ୍କା ଲେଖେ ରଖିଛୁ ପୁରସ୍କାର। ସେ ଯୋଉ ଦଳ ଗୁଡ଼ିକ ବର୍ତ୍ତମାନ ଖେଳୁଛନ୍ତି, ପ୍ଲେୟାର୍ସ ମାନେ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ସେମାନେ ଯୋଉ ନ୍ୟାସନାଲ ଯୋଉ ଟାଇପର ଆମର ଖେଳ ଚାଲୁଛି, ଯୋଉ ଟାଇପର ଗ୍ରାଉଣ୍ଡ ହେଲା, ଯୋଉ ଟାଇପର ଇନଫ୍ରାଷ୍ଟ୍ରକ୍ଚର ଖେଳ ସେମାନେ ଖେଳନ୍ତି, ସେଇ ଟାଇପର ଫ୍ୟାସିଲିଟି ଆମେ ଏଇଠି ଦଉ। ସେମାନେ ସନ୍ତୋଷ ବି ଖେଳିବାକୁ କି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିଲା ବେଳେ ସେମାନେ ଯେମିତି ତାଙ୍କର ଆଉ କିଛି କଷ୍ଟ ଯେମିତି ହବନି, ଏଇ ଟାଇପର ସିଚୁଏସନ ସହିତ ଆକ୍ୱାୟାର୍ଡ ହେଇପାରିଥିବ।